ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଖବର ସହ ମୁଁ ବିଭରଞ୍ଜନ। ପ୍ରଥମେ ଆସନ୍ତୁ ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା। ଆରବ ସାଗରରେ ଆଉ ଏକ ବାତ୍ୟା ମହା 24 ଘଣ୍ଟା ମଧ୍ୟରେ ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଲାକ୍ଷାଦ୍ୱୀପରେ ରେଡ୍ ଆଲର୍ଟ। ସେପଟେ 2-3 ଦିନ ମଧ୍ୟରେ ଆରବ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ବଳୟ। ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ହଟିବ କି ଆଇନଜୀବୀଙ୍କ ଆନ୍ଦୋଳନ? ଆଜି ବସୁଛି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହେବ ଆଲୋଚନା। କାର୍ଯ୍ୟରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଛନ୍ତି ବିସିଆଇ। ସ୍ମିତାରାଣୀଙ୍କୁ କେବେ ମିଳିବ ନ୍ୟାୟ? ଆଶା ଏବଂ ଆଶଙ୍କାରେ ପରିବାର। ଓଡ଼ିଶା ଛାଡ଼ିବେ ସ୍ମିତାରାଣୀଙ୍କ ବାପା ଏବଂ ମା। କହିଲେ ଝିଅକୁ ମାରିଦେଲେ ମୋତେ ବି ମାରିଦେବେ। ସେପଟେ ଆଜି ଯାଜପୁର ଯିବେ ବିଜେପି ପ୍ରତିନିଧି ଦଳ। ହ୍ୱାଟ୍ସଆପ୍ରେ ଜାସୁସି। ଭାରତର ସାମ୍ବାଦିକ, ସାମାଜିକ କର୍ମୀଙ୍କ ସମେତ 1400 ୟୁଜର୍ସଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କଲା ଇସ୍ରାଏଲର ହ୍ୟାକର ଗ୍ରୁପ୍। ନୋଟିସ୍ ଜାରି କଲେ ସରକାର। 4 ତାରିଖ ଭିତରେ ଜବାବ ଦାଖଲ ନିର୍ଦ୍ଦେଶ। ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଯଶୀପୁର, କାଳିଆଣୀ ଏବଂ ପିଠାବଟା ଦେଇ ପ୍ରବେଶ କରିବେ ପର୍ଯ୍ୟଟକ। ସେପଟେ ଗହୀରମଥାରେ ମାଛଧରା ଉପରେ ଲାଗିଲା ରୋକ। ଅଲିଭ ରିଡଲେଙ୍କ ଅଣ୍ଡାଦାନ ପାଇଁ 6 ମାସ କଟକଣା। ଏବଂ ଆଜିଠୁ FIH Olympics qualifier series. Bhubaneswar Kalinga ଷ୍ଟାଡିୟମରେ ଆଜି ମୁହାଁମୁହିଁ ହେବେ ଭାରତୀୟ ପୁରୁଷ ଭାରତ ଏବଂ ରୁଷିଆ। ଖେଳ ସମୟରେ ଟ୍ରାଫିକ୍ ଉପରେ ଲାଗିବ କଟକଣା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆରବ ସାଗରରୁ ଯାଉନି ସାଇକ୍ଲୋନ୍, ଆସିଛି ଆଉ ଏକ ବାତ୍ୟା ମହା। ଏହା ଏବେ ଓମାନ ଆଡ଼କୁ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟା ହେବ 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମହା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ବାତ୍ୟା ମହା ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଆଜି ବର୍ଷାର ପରିମାଣ କମିଛି। ହେଲେ ବାତ୍ୟା ପାଖଉଥିବାରୁ ଲାକ୍ଷାଦ୍ୱୀପରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ କେରଳ ଏବଂ ତାମିଲନାଡୁ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମହାପ୍ରଭାବରେ 50 କିଲୋମିଟର ବେଗରେ ପବନ ବହୁଛି। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି।
ସାଇକ୍ଲୋନ ମହା ଗୋଟିଏ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଗତକାଲି ଏବଂ ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଭାରତ ଉପକୂଳରୁ ଏହା ଦୂରେଇ ଦୂରେଇ ଯାଉଛି। ଗତକାଲି ଏହା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡସ୍ ଉପରେ ଗତି କରିଥିଲା ଏବଂ ଏହା ଓମାନ ଆଡ଼କୁ ବର୍ତ୍ତମାନ ଗତି କରୁଛି। ଏହାର ମ୍ୟାକ୍ସିମମ୍ ଇମ୍ପାକ୍ଟ କାଲି ଥିଲା। ଲାକ୍ଷାଦ୍ୱୀପ ଏରିଆରେ heavy to very heavy rainfall କାଲି ରେକର୍ଡ କରାଯାଇଛି। ଆଜି ସକାଳୁ ଏହାର ଯେଉଁ ବର୍ଷାର ପ୍ରଭାବ ଥିଲା ବହୁ ପରିମାଣରେ କମିଯାଇଛି। ଆମେ ବର୍ତ୍ତମାନ ଲାକ୍ଷାଦ୍ୱୀପ ଏରିଆରେ କିମ୍ବା ଭାରତ ଉପକୂଳର ଯେଉଁ ମହାରାଷ୍ଟ୍ର, ଗୋଆ ଇତ୍ୟାଦି ଅଞ୍ଚଳରେ କୌଣସି ହେଭି ରେନ୍ ଏକ୍ସପେକ୍ଟ କରୁନାହୁଁ। ୱିଣ୍ଡ ସ୍ପିଡ ମଧ୍ୟ ବହୁତ କମିଯାଇଛି। ଲାକ୍ଷାଦ୍ୱୀପ ଅଞ୍ଚଳରେ ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନରେ ବେଗ ରହିପାରେ, ଯେହେତୁ ବର୍ତ୍ତମାନ ବାତ୍ୟାଟି ଲାକ୍ଷାଦ୍ୱୀପ ପାଖରୁ ଉତ୍ତର ପଶ୍ଚିମ ଦିଗକୁ ଦୂରେଇ ଦୂରେଇ ଚାଲିଛି। ଏବେ ବର୍ତ୍ତମାନ ଲାକ୍ଷାଦ୍ୱୀପ ପାଇଁ ବିଶେଷ କିଛି ଆଡଭର୍ସ ୱେଦର ଏକ୍ସପେକ୍ଟେଡ ନାହିଁ। କେବଳ sea conditions rough to very rough ରହିବ ଲାକ୍ଷାଦ୍ୱୀପ ପାଖରେ। ତେଣୁ ଆସନ୍ତା 12 ଘଣ୍ଟା ପାଇଁ ଲାକ୍ଷାଦ୍ୱୀପ ପାଖାପାଖି ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗର ରହିଛି, ସେଠିକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। ଏବଂ ଡିପ୍ ସି ଏରିଆ ଯେଉଁ କେନ୍ଦ୍ରୀୟ ଆରବ ସାଗରରେ, ସେଠିକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ, ସେ ୱାର୍ଣ୍ଣିଂ ଦଉଛୁ। କିନ୍ତୁ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ କୋଷ୍ଟ ପାଖରେ ପବନର ବେଗ କମିଯାଇଛି। ସେଠାରେ ସମୁଦ୍ର ମଧ୍ୟ ଆଉ ବିଶେଷତଃ ବେଶୀ ଅଶାନ୍ତ ନାହିଁ, କେବଳ ରଫ୍ କଣ୍ଡିସନ ରହିଛି। ତେଣୁ ଆମର ବର୍ତ୍ତମାନ ଆଡଭାଇସ୍ ହେଉଛି ଏଇଆ ଯେ କେନ୍ଦ୍ରୀୟ ଆରବ ସାଗରକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ। ଏ ବର୍ଷ ଆରବିଆନ ସି ବହୁତ ଆକ୍ଟିଭ ରହିଛି ଏବଂ ଏ ଆକ୍ଟିଭ ରହିବାର କାରଣ ହେଉଛି ଏଇଆ ଯେ ଯେଉଁ ନର୍ଥ ଇଷ୍ଟ ମନସୁନ ଏଥର ମଧ୍ୟ ଏହି ସମୟରେ ଆକ୍ଟିଭ ରହିଛି ଏବଂ ଆମର ଯେଉଁ ଲାର୍ଜ ସ୍କେଲ ଆଟମୋସ୍ଫେରିକ ସାର୍କୁଲେସନ, ଯାହାକି ସାଇକ୍ଲୋନ ଡେଭଲପ ପାଇଁ ଅନୁକୂଳ ହୁଏ, ତାହା ମଧ୍ୟ ଆରବ ସାଗର ପାଇଁ ଅନୁକୂଳ ରହିଛି ଏବଂ ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ଦୁଇଟି ସାଇକ୍ଲୋନ ଡେଭଲପ ହେଇପାରିଛି।
ସେପଟେ ଓଡ଼ିଶାକୁ ପୁଣି ଆସୁଛି ବର୍ଷା। 2-3 ଦିନ ମଧ୍ୟରେ ଉତ୍ତର ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। 5 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ପୂର୍ବ ଏବଂ ଦକ୍ଷିଣ ଭାରତରେ ବର୍ଷା ହେବାର ଆଶଙ୍କା ରହିଛି। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଥିବାରୁ ପାଗ କୋହଲା ରହିବା ସହିତ ହାଲକା ବର୍ଷା ହୋଇପାରେ। 7 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ହଟିବ କି ଆଇନଜୀବୀଙ୍କ ଆନ୍ଦୋଳନ? ଆଜି ହାଇକୋର୍ଟ ବାର୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଓଡ଼ିଶା ହାଇକୋର୍ଟ ଆଇନଜୀବୀଙ୍କ ଅଦାଲତ ବର୍ଜନ ପ୍ରସଙ୍ଗରେ ହାଇକୋର୍ଟ ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକ ବସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଦିନ 1:15 ମିନିଟ୍ରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଫୁଲ୍ ବେଞ୍ଚରେ ରହିଥିବା ମାମଲା ନେଇ ଆଲୋଚନା ହେବ। ଆନ୍ଦୋଳନ ନକରି କାର୍ଯ୍ୟରେ ଯୋଗ ଦେବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପରାମର୍ଶ ଦେଇଛନ୍ତି। ପୂର୍ବରୁ Bar Council of India High Court Bar ସମେତ 16ଟି ଜିଲ୍ଲାରେ ଥିବା 68ଟି ବାର୍ ଆସୋସିଏସନକୁ ନୋଟିସ୍ ଜାରି କରାଯାଇଛି। ଆନ୍ଦୋଳନରତ ସମସ୍ତ ବାର୍ର ସଭାପତି ଏବଂ ସମ୍ପାଦକଙ୍କୁ 3 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 4 ତାରିଖରେ ରହିଛି ହାଇକୋର୍ଟର ଫୁଲ୍ ବେଞ୍ଚ ଶୁଣାଣି। 8 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ତେବେ ସୂଚନା ମୁତାବକ ଆଜି ହାଇକୋର୍ଟ ବାର୍ ଆସୋସିଏସନର ଏକ ବୈଠକ ବସିବ 1:15ରେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସେଠାରେ ନିର୍ଦ୍ଧାରଣ ହୋଇପାରେ। ତେବେ ବୈଠକ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, 1:15ରେ ବୈଠକ ବସୁଛି, କ'ଣ ଆଶା କରାଯାଇପାରେ? ସବୁକିଛି ସ୍ୱାଭାବିକ ଭାବରେ ଚାଲିବ, ଏଇଭଳି କିଛି ନିଷ୍ପତ୍ତି ହୋଇପାରେ କି ଆଜି?
ଦେଖନ୍ତୁ ବିଭୁରଞ୍ଜନ, ଯଦି ଆପଣ ଦେଖିବେ ଯୋଉଭଳି ସ୍ଥିତିରେ ବର୍ତ୍ତମାନ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ବା ଅଦାଲତ ବର୍ଜନ କାର୍ଯ୍ୟ ଚାଲିଛି ଦୀର୍ଘ ଦିନ ଧରି ଓଡ଼ିଶା ହାଇକୋର୍ଟରେ ବାର ଆସୋସିଏସନ ପକ୍ଷରୁ, ଏବଂ ଇତିମଧ୍ୟରେ ଗୋଟେ କଣ୍ଟେମ୍ପ୍ଟ କେସ୍ ବା ଫୁଲ ବେଞ୍ଚରେ ଶୁଣାଣି ହାଇକୋର୍ଟରେ ଚାଲିଛି, ଯାହାର କି ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର 4 ତାରିଖ ଦିନ ରହିଛି। ଏବଂ ଅନ୍ୟପଟରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପହଞ୍ଚିଛି ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କାହିଁକି କିଏ ବନ୍ଦ କରୁଛି ଏବଂ ଅଦାଲତ କେତେ ଦିନ ଧରିକି ବନ୍ଦ ରହିଛି, ସେ ନେଇକି ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାରଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି ତଥ୍ୟ ରଖିବା ପାଇଁ। ଏବଂ 68 ବାର ଆସୋସିଏସନକୁ ମଧ୍ୟ ନୋଟିସ ହୋଇଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ। ଅନ୍ୟପଟରେ ବାର କାଉନସିଲ ଅଫ ଇଣ୍ଡିଆର ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ମଧ୍ୟ କୋରି କରାଯାଇଛି ଏବଂ ହାଇକୋର୍ଟ ବାର ଆସୋସିଏସନର ସଭାପତି ଏବଂ ଷ୍ଟେଟ ବାର କାଉନସିଲର ଚେୟାରମ୍ୟାନ ଉଭୟଙ୍କୁ ବ୍ୟକ୍ତିଗତ ଭାବେ 8 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ବାର କାଉନସିଲ ଅଫ ଇଣ୍ଡିଆ ଗୋଟେ ପରାମର୍ଶ ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନକୁ ଯେ ଏବଂ 68 ବାର ଆସୋସିଏସନକୁ ଯେ କୌଣସି ପରିସ୍ଥିତିରେ ଆଇନଜୀବୀମାନେ ଏଭଳି କାର୍ଯ୍ୟ ବନ୍ଦ ବା ଅଦାଲତ ବର୍ଜନ କରିପାରିବେ ନାହିଁ। ଏହାଦ୍ୱାରା ସାଧାରଣ ଲୋକଙ୍କର କ୍ଷତି ଘଟୁଛି, ଯେଉଁମାନେ ଲିଟିଗାଣ୍ଟ ଅଛନ୍ତି ସେମାନେ ବହୁ କ୍ଷତିରେ ପହଞ୍ଚୁଛନ୍ତି। ସେ ଦୃଷ୍ଟିରୁ ଆମେ ଆଶା କରିବା କଥା ଯେ ଆଜି ବୋଧେ ହାଇକୋର୍ଟ ବାର ଆସୋସିଏସନର ଯୋଉ ବୈଠକ ବସିବ, ସାଧାରଣ ପରିଷଦ ବୈଠକ, ସେ ବୈଠକରେ ନିଷ୍ପତ୍ତି ନିଆଯିବ। ସେମାନେ ଏଇ ଯୋଉ ରିଜଲ୍ୟୁସନ ଆଜି ନେଇପାରନ୍ତି ଯେ କାର୍ଯ୍ୟରେ ଯୋଗ ଦେବା ପାଇଁ ଏବଂ ଲୋକମାନଙ୍କର ବା ଲିଟିଗାଣ୍ଟ ମାନଙ୍କର ସର୍ବସାଧାରଣ ସୁବିଧା ଦୃଷ୍ଟିରୁ ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଏବଂ ଯୋଉ ଦାବି ରହିଛି ହାଇକୋର୍ଟ ବାର ଆସୋସିଏସନର, ବିଚାରପତି ନିଯୁକ୍ତି କଥା କୁହନ୍ତୁ, 1,72,000 କେସ୍ ମାମଲା ପଡି ରହିଛି ହାଇକୋର୍ଟରେ। ତା ସହିତ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବନ୍ଦ ହେବା ପରେ ପୁଣି 72,000 ମାମଲା ହାଇକୋର୍ଟକୁ ସ୍ଥାନାନ୍ତର ହୋଇଛି। ତେଣୁ ଏତେ ସଂଖ୍ୟକ ମାମଲା ବିଚାର ପାଇଁ ଆବଶ୍ୟକ ସଂଖ୍ୟକ ବିଚାରପତି ନିଯୁକ୍ତି ଦାବି ରଖିଛନ୍ତି ଏବଂ ନିୟମିତ ପ୍ରାକ୍ଟିସନର ଯେଉଁମାନେ ସେମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଯେ ବିଚାରପତି ନିଯୁକ୍ତିରେ ସେ ଦାବି ମଧ୍ୟ ହାଇକୋର୍ଟ ବାର ଆସୋସିଏସନ ରଖିଛି। ତେବେ ଦେଖିବାର କଥା 1:15 ମିନିଟ ଯୋଉ ବୈଠକ ବସିବ, ସାଧାରଣ ପରିଷଦ ବୈଠକ, ସେ ପରିଷଦ ବୈଠକରେ କଣ ନିଷ୍ପତ୍ତି ନେଉଛି ହାଇକୋର୍ଟ ବାର ଆସୋସିଏସନ ଯେ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ କରିବ। ବିଭୁ।
ବିଭୂତି, ଅନ୍ୟପଟେ ଯେତେବେଳେ Bar Council of India High Court Bar ଆସୋସିଏସନକୁ ନିବେଦନ କରିଛି ବା ଗୋଟେ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ କି ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଅର୍ଥାତ୍ ବିସିଆଇ ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏହି ଆନ୍ଦୋଳନକୁ ଗ୍ରହଣ କରୁନାହିଁ, ଏହା କୁହାଯାଇପାରେ କି? ଏବଂ ଏହି ପରାମର୍ଶ ପରେ ବା ନିର୍ଦ୍ଦେଶ ପରେ ହାଇକୋର୍ଟ ବାର୍ ଆସୋସିଏସନ ଏହାକୁ କିଭଳି ଦେଖୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଦେଇଛନ୍ତି 2015-16ରେ ମଧ୍ୟ ଅନ୍ୟ ରାଜ୍ୟରେ ଯୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଠି ଯୋଉଭଳି ଗୋଟେ ଆମେ କହିପାରିବା ଯେ ଗୋଟେ ଦୃଢ ହସ୍ତରେ ଦମନ କରାଯାଇଥିଲା ଏଭଳି ଏକ ଆନ୍ଦୋଳନକୁ, ତେଣୁ ଏ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ହେଇପାରେ। ତେଣୁ ତା ସେ ପ୍ରସଙ୍ଗକୁ ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଯଦି ଦେଖିବେ ବା ବାର କାଉନସିଲ ଅଫ ଇଣ୍ଡିଆ ଯୋଉ ପରାମର୍ଶ ଦେଇଛି ହାଇକୋର୍ଟ ବାର ଆସୋସିଏସନକୁ, ସେ ଦୃଷ୍ଟିରୁ ହାଇକୋର୍ଟ ବାର ଆସୋସିଏସନ ନିଶ୍ଚିତ ରୂପେ କାର୍ଯ୍ୟରେ ଯୋଗ ଦେବ ବୋଲି ଆମେ ଗୋଟେ ଆଶା ରଖିବା।
ଯେ ସାଧାରଣ ଲୋକଙ୍କର ସୁବିଧା ଦୃଷ୍ଟିରୁ ହାଇକୋର୍ଟ ବାର ଆସୋସିଏସନ ଆଜି ରିଜଲ୍ୟୁସନ ନେଇପାରେ ଯେ କାର୍ଯ୍ୟରେ ସେମାନେ ଯୋଗ ଦଉଛନ୍ତି ବା ଆସନ୍ତା 4 ତାରିଖରେ ଯେତେବେଳେ ଓଡ଼ିଶା ହାଇକୋର୍ଟରେ କଣ୍ଟେମ୍ପ୍ଟ ମାମଲାର ଫୁଲ ବେଞ୍ଚରେ ଶୁଣାଣି ହେବ, ସେଠି ସେମାନେ ମଧ୍ୟ ସେ ତଥ୍ୟ ରଖିପାରନ୍ତି ଯେ ସେମାନେ କାର୍ଯ୍ୟରେ ଯୋଗ ଦେବେ ବୋଲି। କିନ୍ତୁ ସେମାନେ ଯୋଉ ଇସ୍ୟୁ ରଖୁଛନ୍ତି, ଯୋଉଭଳି ଭାବରେ କହୁଛନ୍ତି ଯେ ଯାହା ବିଚାରପତି ନିଯୁକ୍ତି କଥା କୁହନ୍ତୁ ବା ନିୟମିତ ପ୍ରାକ୍ଟିସନରଙ୍କୁ ଜଜ୍ ନିଯୁକ୍ତି କଥା କୁହନ୍ତୁ, ସେଇ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ତର୍ଜମା ଅନେକ ପରିପ୍ରେକ୍ଷୀରେ ହେବ ଏବଂ ଆକ୍ସନ କମିଟି।
ନିଶ୍ଚୟ ବିଭୂତି, ଆମେ କହିପାରିବା 1:15ରେ ତ ବୈଠକ ବସୁଛି ଏବଂ ଆମ ସମସ୍ତଙ୍କର ଅପେକ୍ଷା ରହିଛି ବୈଠକ କେତେବେଳେ ଶେଷ ହେଉଛି ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ବା କ'ଣ ନିର୍ଣ୍ଣୟ କରୁଛନ୍ତି ଓକିଲମାନେ ଏବଂ ସେ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ବା କାର୍ଯ୍ୟପନ୍ଥା ତାଙ୍କର କ'ଣ ହେଉଛି, ସ୍ୱାଭାବିକ ଭାବରେ ତା ଉପରେ ଆମ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ପୁଣି ଥରେ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅସୁରକ୍ଷିତ ହ୍ୱାଟ୍ସଆପ୍। ଇସ୍ରାଏଲର ହ୍ୟାକର ଗ୍ରୁପ୍ ଭାରତର ସାମ୍ବାଦିକ, ସାମାଜିକ କର୍ମୀଙ୍କ ସମେତ 1400 ୟୁଜର୍ସଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏହି ହ୍ୟାକର ଗ୍ରୁପ୍ର ନାଁ ପେଗାସୁସ୍। ଏହି ସଂସ୍ଥା ପକ୍ଷରୁ ଭାରତର ସାମ୍ବାଦିକ, ଏକାଡେମିକ୍ସ, ଓକିଲ ଏବଂ ଦଳିତଙ୍କ ପାଇଁ ଲଢ଼େଇ କରୁଥିବା ସାମାଜିକ କର୍ମୀଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ଅନେକ ବ୍ୟକ୍ତିଗତ ତଥ୍ୟ ନେଇଯାଇଥିବା ଜଣାପଡ଼ିଛି। ଏହି ଖବର ମିଳିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏହି ଘଟଣା ପରେ ସରକାର ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 4 ତାରିଖ ଭିତରେ ଜବାବ ଦାଖଲ ପାଇଁ କୁହାଯାଇଛି। ପେଗାସୁସ୍ ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକରେ ଆଇଓଏସ୍, ଆଣ୍ଡ୍ରଏଡ୍ ଏବଂ ବ୍ଲାକବେରୀ ଅପରେଟିଂ ବ୍ୟବସ୍ଥା ଥିବ, ସେଗୁଡ଼ିକୁ ହିଁ ହ୍ୟାକ୍ କରିବାରେ ଲାଗିଛି। ଏହି ଘଟଣାକୁ ନେଇ ବିରୋଧୀ ଦଳ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ସରକାର ଦେଶବାସୀଙ୍କ ବ୍ୟକ୍ତିଗତ ସ୍ୱାଧୀନତାରେ ହସ୍ତକ୍ଷେପ କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଭାରତରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ପ୍ରାୟ 40 କୋଟି ହେବ। ପୁଣି ଥରେ ବର୍ତ୍ତମାନ ଖବର ଆସୁଛି ହ୍ୱାଟ୍ସଆପ୍ ହ୍ୟାକ୍କୁ ନେଇ ଏବଂ ଏଥର ସାମ୍ବାଦିକ ଏବଂ କିଛି ସାମାଜିକ କର୍ମୀଙ୍କର ତଥ୍ୟ ଚୋରି ହୋଇଥିବା ସୂଚନା ମିଳୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି IT expert Prashant Sahu. Prashant ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରକୃତରେ ଏଇ କେତେ ଦୂର ସମ୍ଭବ ହ୍ୱାଟ୍ସଆପ୍ରୁ କୌଣସି ତଥ୍ୟ ହ୍ୟାକ୍ କରିବା, ତାକୁ ଚୋରେଇ ନେବା ଏବଂ ସେହି ତଥ୍ୟକୁ ନିଜ କାର୍ଯ୍ୟରେ ଲଗାଇବା, ଏହା ପ୍ରକୃତରେ କେତେ ଦୂର ସମ୍ଭବ?
ହଁ, ଦେଖନ୍ତୁ, ଏଇଟା ମାନେ 2016-17 ମସିହାରୁ ମାନେ ହ୍ୱାଟ୍ସଆପ ର ଗୋଟେ ପ୍ରୋବ୍ଲେମ ଥିଲା, ଯୋଉଟା ସେ ଯୋଉ ଆପଣଙ୍କର ଏନଏସଓ ଗ୍ରୁପ, ଯୋଉ ପେଗାସସ୍ ସଫ୍ଟୱେର, ସେ କଣ କରୁ ଏକ୍ସପ୍ଲଏଟ କରିକି ମାନେ ହ୍ୱାଟ୍ସଆପ କୁ ହ୍ୟାକ୍ କରୁଥିଲା। କେମିତି କରେ ନା, ଆଇଦର ଗୋଟେ ମିସ୍ କଲ୍, ଭଏସ କଲ୍ କରନ୍ତି ସେମାନେ। ଭଏସ କଲ୍ ବି ଯଦି ଆପଣ ମିସ୍ କଲ୍ ହେଇଗଲା ପରେ ବି ପୁରା ଟୋଟାଲ ମୋବାଇଲ କୁ ସେମାନେ ଆକ୍ସେସ କରିଯାଆନ୍ତି। ନହେଲେ ହ୍ୱାଟ୍ସଆପ ରେ ସେମାନେ ଲିଙ୍କ ଗୋଟେ ପଠାନ୍ତି, ସେ ଲିଙ୍କ କୁ ଯଦି ସେ କ୍ଲିକ୍ କରିଦେଲେ ବି ପୁରା ମୋବାଇଲ ହ୍ୟାକ୍ ହେଇଯାଏ। ସେଥିପାଇଁ ସେଇ ଜିନିଷଟା ଆପଣଙ୍କର ହ୍ୱାଟ୍ସଆପ ସଲ୍ଭ କଲା ମେ ମାସରେ। ମେ ମାସରେ ସଲ୍ଭ କଲା। ଆଉ ଯୋଉ ଏଇ ଇସ୍ୟୁଟା ବହୁତ ବଢିଲା ଯେତେବେଳେ ଆପଣଙ୍କର ସାଉଦିର ଗୋଟେ ଯୋଉ ଆପଣଙ୍କର ଜର୍ଣ୍ଣାଲିଷ୍ଟ କୁ ମାନେ ହତ୍ୟା ହେଲା, ତାପରଠୁ ଏଇଟା ଚାଲିଲା। ସେଥିପାଇଁ ହ୍ୱାଟ୍ସଆପ ଏବେ ପ୍ରୋବ୍ଲେମ କିଛି ନାହିଁ, ବର୍ତ୍ତମାନ ସିକ୍ୟୋର।
କିନ୍ତୁ ଏଇ ଖବର ଆସୁଛି କି ଗୋଟେ ସଂସ୍ଥା ଅନେକ ଭାରତର ସାମାଜିକ କର୍ମୀ ଏବଂ ସାମ୍ବାଦିକ ଯିଏମାନେ ଅଛନ୍ତି ତାଙ୍କର ତଥ୍ୟକୁ ଚୋରି କରିକି ନେଇଯାଇଛି।
ସେ ସଂସ୍ଥା ମାନେ ସେଇ ଆପଣଙ୍କର ଯୋଉ ପେଗାସସ୍ ସଫ୍ଟୱେରକୁ, ପେଗାସସ୍ ସଫ୍ଟୱେର କଣ କରେ ନା, ବିଭିନ୍ନ ଦେଶର ଲ ଏନଫୋର୍ସମେଣ୍ଟ ଏଜେନ୍ସି ମାନଙ୍କୁ ବିକେ ସେ ସଫ୍ଟୱେର। ଏଇଟା ପ୍ରତି ଦେଶରେ ମାନେ ଟୋଟାଲ 1400 ଲୋକଙ୍କର ହ୍ୟାକ୍ ହେଇଛି, ତା ଦେହରୁ ଭାରତର ଆରାଉଣ୍ଡ 20 ଜଣଙ୍କର ହେଇଛି। ଆଉ ସେଇଟା ଯେତେବେଳେ ଅନୁସନ୍ଧାନ ଚାଲିଛି, ସେଟା ଜଣା ପଡିବ କୋଉ କୋଉ ମାନେ ଅଲରେଡି ଆସିଗଲେଣି 20 ଜଣଙ୍କ ନାଁ। ତାପରେ ଅନୁସନ୍ଧାନ ପରେ ଜଣା ପଡିବ କଣ କଣ ମାନେ କୋଉ କୋଉ ମାନଙ୍କୁ ହ୍ୟାକିଂ ହେଇଛି, କୋଉ କୋଉ ଆଇଡି ଗୁଡା ହ୍ୟାକ୍ ହେଇଛି।
ଏସବୁ କ୍ଷେତ୍ରରେ ଯେଉଁମାନେ ୟୁଜର୍ସ ଅଛନ୍ତି ବା ବ୍ୟବହାରକାରୀ ଅଛନ୍ତି, ସେମାନେ କେମିତି ସଚେତନ ହେବେ? ମୋ ହ୍ୱାଟ୍ସଆପ୍ ହ୍ୟାକ୍ ନ ହେବ ସେଥିପାଇଁ ମୁଁ କ'ଣ ବ୍ୟବସ୍ଥା ଗ୍ରହଣ କରିବା ଦରକାର?
ନା, ଆପଣ ଆମେ ମାନେ କିଛି କରିପାରିବାନି। ଦେଖୁନାହାନ୍ତି, ଯଦି ଗୋଟେ ମିସ୍ କଲରେ ଆପଣଙ୍କର ହ୍ୟାକ୍ ହେଇଯାଉଛି, ଆମେ କଣ କରିପାରିବା? ଆମେ ତ ରାତିରେ ଶୋଇଥିଲା ଟାଇମରେ କିଏ ମିସ୍ କଲ୍ କରିବ ବି ହ୍ୟାକ୍ ହେଇଯିବ। କିନ୍ତୁ ସେଇଟା ହ୍ୱାଟ୍ସଆପ ସେଭ୍ କରିବ, ଆମର କିଛି ନାହିଁ। ଆମେ ସବୁବେଳେ ହ୍ୱାଟ୍ସଆପ କୁ ଅପଡେଟ ରଖିବା, ଆଣ୍ଡ୍ରଏଡ ଆପଣଙ୍କର ଯାହା ଅପରେଟିଂ ସିଷ୍ଟମ ୟୁଜ କରୁଛନ୍ତି ତାକୁ ଅପଡେଟ କରିବା। ଆଉ ହ୍ୱାଟ୍ସଆପ ଆକ୍ଚୁଆଲି ସିକ୍ୟୋର, ଯେହେତୁ ଆପଣଙ୍କ ଡାଟା ଏନକ୍ରିପ୍ଟେଡ ଯାଏ ଆସେ, ସେଥିପାଇଁ ହ୍ୱାଟ୍ସଆପ ସିକ୍ୟୋର ଅଛି, ଚିନ୍ତା କରିବାର କିଛି ନାହିଁ।
ଯେତେବେଳେ ଏଇ ଖବର ଆସୁଛି, ସ୍ୱାଭାବିକ ଭାବରେ ଯେଉଁମାନେ ବ୍ୟବହାର କରୁଛନ୍ତି ହ୍ୱାଟ୍ସଆପ୍ ସେମାନଙ୍କ ମନରେ ଭୟ ଆସୁଥିବ, ସେମାନଙ୍କୁ କ'ଣ କହିବେ ସଂକ୍ଷେପରେ ଆପଣଙ୍କର ପରାମର୍ଶ?
ନାଇଁ, ମୋ ମତରେ ଭୟ ହବାର ଭୟ କିଛି ନାହିଁ। ଆମର ଏଥିରେ କଣ, ଆମେ ଏଥିରେ ଟେକ୍ସଟ ଯୋଉ ଚାଟ୍ କରନ୍ତି, ଯଦି ପୁରା ମୋବାଇଲଟା ଆମର ହ୍ୟାକ୍ ହେଇଗଲା, ମାନେ ସେ ସଫ୍ଟୱେର ୟୁଜ କରି, ସେଟା ଆମେ ତ କିଛି କରିପାରିବା, ଆମେ ଜାଣି ପାରିବାନି ଯେ ଗୋଟେ କୋଉ ସଫ୍ଟୱେର ଲୋଡ ହେଇଛି ବୋଲି। ସେଥିପାଇଁ ଆମକୁ ଟେକ୍ନୋଲୋଜି ସହିତ ଅପଡେଟ୍ ହେବାକୁ ପଡିବ, ଆମେ ଚେକ୍ କରିବାକୁ ପଡିବ ଯେ କଣ ଚାଲିଛି, କଣ ହେଇଛି। ଆଉ ସବୁବେଳେ ଯୋଉ ସଫ୍ଟୱେର ୟୁଜ କରିବେ ଅପଡେଟ୍ ରଖିବେ, ଆଉ ଥାର୍ଡ ପାର୍ଟି ସଫ୍ଟୱେର କିଛି ୟୁଜ କରିବେନି।
ଆଜ୍ଞା ବିଲକୁଲ। ତାହେଲେ ବୁଝି ବିଚାରି କାମ କଲେ ହିଁ ହୁଏତ ଏସବୁ ଅସୁବିଧାର ସାମ୍ନା କରିବା ପାଇଁ ନ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, କେବେ ମିଳିବ ସ୍ମିତାରାଣୀଙ୍କୁ ନ୍ୟାୟ? ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ବିଜେପି। ସେପଟେ ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଝିଅ ଗଲା ପରେ ଆମେ ଅସୁରକ୍ଷିତ ମନେ କରୁଛୁ ବୋଲି କହିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ଝିଅକୁ ମାରିଦେଲେ ମୋତେ ବି ମାରିଦେଇ ପାରନ୍ତି। ବମ୍ବେ ଏବଂ ଦିଲ୍ଲୀରେ ମୋର ଦୁଇ ପୁଅ ରହୁଛନ୍ତି, ତାଙ୍କ ପାଖକୁ ମୁଁ ଏବଂ ମୋ ସ୍ତ୍ରୀ ଚାଲିଯିବୁ ବୋଲି ସେ କହିଛନ୍ତି। ଦିନେ କି ଦୁଇ ଦିନ ମଧ୍ୟରେ ଯିବାକୁ ନିଷ୍ପତ୍ତି ନେଇଛୁ ବୋଲି କୋହଭରା କଣ୍ଠରେ ସେ କହିଛନ୍ତି। ଏବେ ବି ସିବିଆଇ ତଦନ୍ତ ଦାବି କରୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ମୋତେ ନ୍ୟାୟ ମିଳିବ ବୋଲି କହିଛନ୍ତି ସଦାନନ୍ଦ ବିଶ୍ୱାଳ। ସେପଟେ ଆଜି ଯାଜପୁର ଯିବେ ବିଜେପିର ଏକ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହିତ ବିଜେପି ବିଧାୟକମାନେ ଏକ ପ୍ରତିନିଧି ଦଳ ଯିବାର କାର୍ଯ୍ୟକ୍ରମ ରହିଛି।
ଝିଅ ଚାଲିଗଲା ପରେ ଏଠି ମୁଁ ଆଉ ନିଜକୁ ସୁରକ୍ଷା ମଣୁନି। ଯିଏ ମୋ ଝିଅକୁ ମାରିଦେଇ ପାରିଲେ ହୁଏତ ମୋ ଉପରେ ସେ ଆକ୍ସନ୍ ନେଇପାରନ୍ତି। ସେକୁ ଢାଲ କରିକି ମୁଁ ଏଠୁ ଓଡ଼ିଶା ଛାଡ଼ିଦେବା ପାଇଁ ଚାହୁଁଛି। ଅନ୍ୟ କେହି ମୋତେ ଏଠି ସାହସ କରନ୍ତି, ସାଧାରଣ ଲୋକ ମୋତେ କଥାବାର୍ତ୍ତା କରୁନାହାନ୍ତି, ତେଣୁ ମୁଁ କେମିତି ଏଠି ରହିବି?
ଅନ୍ୟ ଖବରକୁ ଆସିବା, ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କ ପ୍ରବେଶ ନିମନ୍ତେ ବାରିପଦାର ପିଠାବଟା ଏବଂ ଯଶୀପୁରରୁ ଅନୁମତି ପତ୍ର ମିଳିବ। ଏହା ସହିତ ପ୍ରତିଦିନ ପିଠାବଟା ରେଞ୍ଜର ଲୁଲୁଙ୍ଗ ଫାଟକ ଦେଇ 25ଟି ଏବଂ ଯଶୀପୁରର କାଳିଆଣୀ ଫାଟକ ଦେଇ 35ଟି ଗାଡ଼ିକୁ ଅଭୟାରଣ୍ୟ ମଧ୍ୟକୁ ଅନୁମତି ମିଳିବ। ତେବେ ସର୍ବପ୍ରଥମେ ଆସିଥିବା ଗାଡ଼ିଗୁଡ଼ିକୁ କ୍ରମାନ୍ୱୟରେ ଅନୁମତି ମିଳିବ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଅନୁମତି ପତ୍ର ମିଳିବ। ଶିମିଳିପାଳ ଜାତୀୟ ଉଦ୍ୟାନ ବ୍ୟାଘ୍ର ପ୍ରକଳ୍ପରେ ଗୁଗୁଡ଼ିଆ, ବରେଇପାଣି, କୁମାରୀ ଏବଂ ଜାମୁଆଣୀରେ ରାତିରେ ଲୋକମାନଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଗାଡ଼ିରେ ଗାଇଡ୍ ନେବା ବାଧ୍ୟତାମୂଳକ କରାଯାଇଛି। ଅପରାହ୍ନ 3ଟା ସୁଦ୍ଧା ବୋରେଇପାଣି, ଜୋରନ୍ଦା ଏବଂ 4ଟା ସୁଦ୍ଧା ଚହଲା ଛାଡ଼ିବାକୁ କଟକଣା ଲାଗୁ କରାଯାଇଛି। 4 ମାସ ଧରି ବନ୍ଦ ରହିଥିଲା ଅଭୟାରଣ୍ୟ।
ଗତ ବର୍ଷ ତୁଳନାରେ ବର୍ତ୍ତମାନ ଯେତିକି ଗାଡ଼ି ସବୁ ଆସିଲେଣି, ଟୁରିଷ୍ଟ ଆସିଲେଣି, ବହୁତ ଜମକ ଲାଗିଲାଣି, ବହୁତ ଖୁସି ଲାଗିଲାଣି। ଆଉ ବର୍ତ୍ତମାନ ସବୁ ଆମର ପରମିଟ୍ ଇସ୍ୟୁ ଚାଲିଛି। ଆଶା କରୁଛୁ ଏ ବର୍ଷ ଶିମିଳିପାଳ ଉପଭୋଗଟା ଆମର ଯେଉଁ ଇକୋ ଫ୍ରେଣ୍ଡସ୍ ଆସୁଛନ୍ତି, ଭଲ ଭାବରେ, ମଜବୁତ ଭାବରେ, ସୁରୁଖୁରୁ ଭାବରେ ଏନ୍ଜୟ କରିବେ।
ଶିମିଳିପାଳ ତ ମୋ ପାଇଁ ବହୁତ ନୂଆ। ମୁଁ ନୂଆ ପୋଷ୍ଟିଂ ପାଇଛି, ବଟ୍ ଆସିଲା ଭିତରେ ଗୋଟେ ମାସ ହେଇଗଲାଣି ମୋ ଜଏନ୍ର। But after joining in a month I got to know so many things, and ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆଜି ଟୁରିଜିମ୍ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି।
ଏପଟେ ଆଜିଠୁ ଗହୀରମଥାରେ ମାଛଧରା ଉପରେ ଲାଗିଲା ରୋକ। ନଭେମ୍ବର 1ରୁ 6 ମାସ ପର୍ଯ୍ୟନ୍ତ ରହିବ କଟକଣା। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପାଇଁ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଗହୀରମଥାରେ ମାଛ ଧରାକୁ ବାରଣ କରାଯାଇଛି। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 16ଟି ଟିମ୍ରେ 60ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିବା ରାଜଖଣ୍ଡ ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗହୀରମଥାର ନାସି 1, ନାସି 2 ଏବଂ ବାବୁଲାଲି ଆଦି ସ୍ଥାନରେ ଅଣ୍ଡା ଦେଇସାରି ସମୁଦ୍ର ଗର୍ଭକୁ ଚାଲିଯାଆନ୍ତି କଇଁଛ।
କଇଁଛମାନଙ୍କର ତାଙ୍କର ଯେଉଁ ପ୍ରଜନନ ଋତୁ ଆରମ୍ଭ ହୋଇଥାଏ, ସେମାନେ ଆସନ୍ତି ସମୁଦ୍ର ପାଖାପାଖି ସେଇ ଅଞ୍ଚଳରେ ସେମାନେ ଏକତ୍ରିତ ହୁଅନ୍ତି ପ୍ରଜନନ। ତାପରେ ଆସିକି ସେ କୂଳକୁ ଆସିକି ସେମାନେ ଅଣ୍ଡା ଦାନ କରନ୍ତି। ତାପରେ ସେ ଅଣ୍ଡା ଫୁଟି ଛୁଆ ହେଲା ପରେ ସେମାନେ ପୁଣି ସମୁଦ୍ରକୁ ଫେରିଯାଆନ୍ତି। ଏହି ପ୍ରକ୍ରିୟାଟା ଆମର ସାଧାରଣତଃ ନଭେମ୍ବରରୁ ଆରମ୍ଭ ହୋଇ ମେ ମାସ ପର୍ଯ୍ୟନ୍ତ ଚାଲିଥାଏ। ସେଥିପାଇଁ ଆମେ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଆମର ସେଠି କଟକଣା ଥାଏ।
ଆଜିଠୁ ନୁହେଁ, ଡିସେମ୍ବର 1ରୁ ମରାମତି ହେବ ଭୁବନେଶ୍ୱର ବିମାନବନ୍ଦର ରନ୍ୱେ। ଏଥିପାଇଁ ପ୍ରାୟ 7 ମାସ ପର୍ଯ୍ୟନ୍ତ ବିମାନ ଉଡ଼ାଣ ପ୍ରଭାବିତ ହେବ। ବିମାନବନ୍ଦର କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ଡିସେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଯାଏଁ ରାତି 10ଟାରୁ ସକାଳ 5ଟା 30 ଯାଏଁ ଭୁବନେଶ୍ୱରକୁ ବିମାନ ଉଡ଼ାଣ ବନ୍ଦ ରହିବ। ସେଭଳି ଏପ୍ରିଲ 1ରୁ ଜୁନ୍ 30 ତାରିଖ ଯାଏଁ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ବିମାନ ଉଡ଼ାଣ ବନ୍ଦ ହେବାକୁ ଥିବାରୁ ଏହି ଅନୁଯାୟୀ ବିମାନ ଉଡ଼ାଣ ସୂଚୀ ପ୍ରସ୍ତୁତ କରିବାକୁ ସମସ୍ତ ବିମାନ ଉଡ଼ାଣ ସଂସ୍ଥାକୁ ଜଣାଯାଇଛି। 12 ବର୍ଷ ମଧ୍ୟରେ ବିମାନ ସଂଖ୍ୟା ବହୁତ ବଢ଼ିବା ଦ୍ୱାରା ରନ୍ୱେ ଖରାପ ହୋଇଗଲାଣି। ତେଣୁ ବିମାନ ଏବଂ ଯାତ୍ରୀଙ୍କ ସୁରକ୍ଷା ତଥା ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ମରାମତି କରାଯାଉଛି।
2007ରେ ଶେଷ ଥର ପାଇଁ ବିମାନବନ୍ଦରର ରନ୍ୱେ ମରାମତି ହୋଇଥିଲା। ପ୍ରତି 10 ବର୍ଷରେ ରନ୍ୱେ ମରାମତି କରିବା ଦରକାର। ପୂର୍ବରୁ ଆଜିଠାରୁ ଏୟାରପୋର୍ଟ ରନ୍ୱେ ମରାମତି ପାଇଁ ବନ୍ଦ ହେବାର ଥିଲା। ହେଲେ ଏଥିରେ ପରିବର୍ତ୍ତନ ହୋଇଥିବା ବେଳେ ଡିସେମ୍ବର 1ରୁ ମରାମତି କାମ ଆରମ୍ଭ ହେବ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।